ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ 8.17 ଲକ୍ଷ ଘର ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଫୋନି ଅଣପ୍ରଭାବିତ ବାକି ଜିଲ୍ଲାର 6 ଲକ୍ଷ ହିତାଧିକାରୀଙ୍କୁ ଘର ପାଇଁ ସେ ନିବେଦନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇଛି। ଫୋନି ପ୍ରଭାବିତ 14 ଜିଲ୍ଲା ପାଇଁ ମାସକ ନିମନ୍ତେ ୱିଣ୍ଡୋ ଖୋଲାଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଫୋନି ଅଣପ୍ରଭାବିତ 16 ଜିଲ୍ଲା ପାଇଁ ୱିଣ୍ଡୋ ଖୋଲି ନଥିବାରୁ ସୁଫଳ ମିଳୁନି। ଘର ପାଇନଥିବା ଏସବୁ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କ ଚୟନ ରାଜ୍ୟ କରିଛି। ଆବାସ ପ୍ଲସ୍ ଭଳି ରାଜ୍ୟ ପ୍ରସ୍ତୁତ କରିଥିବା ପୋର୍ଟାଲ ଦ୍ୱାରା ଚୟନ ହୋଇଛି। ଏଭଳି ସ୍ଥିତିରେ ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ ସେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ। ଅରିନ୍ଦମ, ଗୋଟିଏ ପଟେ ବିଜେପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ନେଇକି ଅଭିଯୋଗ ଆଣିଛି ଏବଂ ଆଜି ଯଦି କହିବା ଯାହା ସୂଚନା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ଚିଠି ଲେଖିଛନ୍ତି?
ପୁରାପୁରି ଠିକ କହିଲେ। ବର୍ତ୍ତମାନ ରାଜ୍ୟ ରାଜନୀତି ଏକ ରୋଚକ ମୋଡରେ ଆସିଛି। ସେପଟେ ରାଜ୍ୟ ବିଜେପି ସଭାପତିଙ୍କର ସାମ୍ବାଦିକ ସମ୍ମିଳନୀ, ଆଉ ଏପଟେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଆମେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ସେଥିରେ ସେ ପ୍ରଥମେ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଯେ ପ୍ରକୃତରେ ଫୋନି ପ୍ରଭାବିତ ଯୋଉ 8,17,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଥିବାରୁ ଯୋଉ ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକୁ, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଆଉ ଥରେ ପ୍ରଧାନମନ୍ତ୍ରୀଙ୍କୁ ମନେ ପକେଇ ଦେଇଛନ୍ତି ଯେ ଗତ ବର୍ଷ ଡିସେମ୍ବର ମାସରେ ସେ ଯୋଉ ଲେଖିଥିଲେ ଯେ ଅଣପ୍ରଭାବିତ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠି କିଭଳି ଭାବରେ ଯୋଉ ଚିହ୍ନଟ କରାଯାଇଛି 6 ଲକ୍ଷ ଘର ନିର୍ମାଣ ପାଇଁ, ସେଠି କିଭଳି ଭାବରେ ଲୋକମାନେ ସେ ଘର ପାଇପାରିବେ। କାରଣ ଯୋଉ ଆବାସ ପ୍ଲସ୍ ଯୋଉ ୱିଣ୍ଡୋ ବାହାରିଛି, ଯୋଉଥିରେ କି କେବଳ 14ଟି ଯୋଉ ଫୋନି ପ୍ରଭାବିତ ଜିଲ୍ଲାକୁ ହିଁ ସେମାନେ ଆପ୍ଲାଏ କରିପାରିବେ, ଆଉ ଯୋଉ ଅଣପ୍ରଭାବିତ ଜିଲ୍ଲାଗୁଡ଼ିକ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ସେଥିରେ ସେଇ ଯୋଉ ଅଣପ୍ରଭାବିତ ଜିଲ୍ଲାର ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନେ ଯେଭଳି ଆପ୍ଲାଏ କରିପାରିବେ ସେଥିପାଇଁ ସୁଯୋଗ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ତ ଗୋଟିଏ ପଟେ ଦେଖିବାକୁ ଯୋଉଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଗୋଟିଏ ପଟେ ବିଜେପିର ଅଭିଯୋଗ, ଏପଟେ ମୁଖ୍ୟମନ୍ତ୍ରୀଙ୍କ ଚିଠି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏଇ ଯୋଉ ଚିଠିର କଣ ପ୍ରଭାବ ରହୁଛି, କିଭଳି ଭାବରେ ଉତ୍ତର ଆସୁଛି ସେପଟୁ, ଏପଟେ ବିଜେପି ଯୋଉ 3 ଦିନ ଧରି କରିବ ବୋଲି ରଖିଛି, ଏକ ପ୍ରକାର ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି, ତ ଏ ଭିତରେ କଣ ହଉଛି ପ୍ରକୃତରେ, କିଭଳି ଭାବରେ ହିତାଧିକାରୀ ମାନେ କିଭଳି ଭାବରେ ଉପକୃତ ହଉଛନ୍ତି, ତାହା ହିଁ ସବୁଠାରୁ ବଡ କଥା ୟା ଭିତରେ ପୂଜା।
ଅରିନ୍ଦମ, ବିଜେପି ଯୋଉ ଅଭିଯୋଗ ଆଣିଛି ତାହା ମଧ୍ୟ ସାଂଘାତିକ ଏବଂ କେନ୍ଦ୍ରୀୟ ତଦନ୍ତ ରିପୋର୍ଟ ଆଧାରରେ ଭାରତୀୟ ଜନତା ପାର୍ଟି ଏକଥା କହୁଥିବା ସମୀର ମହାନ୍ତି ଯାହା ସୂଚନା ଦେଇଛନ୍ତି, ଜାଣିବାକୁ ପୁରା ଡିଟେଲ୍ସରେ ଚାହିଁବୁ ଯେ କେନ୍ଦ୍ରୀୟ ତଦନ୍ତ ରିପୋର୍ଟରେ ଅଛି କ'ଣ?
ପ୍ରକୃତରେ ଯାହା ଯୋଉ ଆଜି ବିଜେପିର ଯୋଉ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି, ଯୋଉଭଳି ଭାବରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେଥିରେ ସେ ଅଭିଯୋଗ ବାଢିଛନ୍ତି, ବିଶେଷ କରି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଦୁର୍ନୀତି କଥା ସେ ବିଶେଷ କରି ଅଭିଯୋଗ ବାଢିଛନ୍ତି ଏବଂ ତାଙ୍କର ଯୋଉ ମହାଦୁର୍ନୀତି କହିଛନ୍ତି, ସେ କେବଳ ଦୁର୍ନୀତି ନୁହେଁ, ଏହାକୁ ମହାଦୁର୍ନୀତି କହିଛନ୍ତି। ପ୍ରାୟ 1 ଲକ୍ଷ ଘରର 1000 କୋଟି ଟଙ୍କା ଦୁର୍ନୀତି ହୋଇଥିବା ସେ କହିଛନ୍ତି ଏବଂ ବିଶେଷ କରି ଯୋଉ କେନ୍ଦ୍ରୀୟ ଟିମ୍ ଆସିଛି ସେ 5ଟି ଜିଲ୍ଲାର 9ଟି ବ୍ଲକରେ ଅନୁଧ୍ୟାନ କରିବା ପରେ ହିଁ ଏ ତଥ୍ୟ ଆସିଥିବା ସେ କହିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ସେ ଆଉ ଗୋଟେ ଗୁରୁତର ଅଭିଯୋଗ ଆସିଛନ୍ତି ଯେ ବିଜୁ ପକ୍କା ଘର ଷ୍ଟିକର ମଧ୍ୟ ଲଗାଯାଇଛି ଏବଂ ଯାହା ରହିଛି ଏବେ ଯଦି ଆମେ ଦେଖିବା ତାହେଲେ 8,17,000 ଘର କେନ୍ଦ୍ର ଆବଣ୍ଟନ କରିଛି, କିନ୍ତୁ ରାଜ୍ୟର ଯୋଉ 9ଟି ଜିଲ୍ଲାରେ ରହିଛି ସେଠି ଗୋଟିଏ ବି ଘର ଆବଣ୍ଟନ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ଯଦି ଏଇଭଳି ଭାବରେ ଦେଖିବା ପୂଜା,
ନିହାତି ଅରିନ୍ଦମ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରେସମିଟ୍ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଦୁର୍ନୀତି ନେଇକି ଅଭିଯୋଗ ଅଣାଯାଉଛି ଏବଂ ତାପରେ ଯଦି ଦେଖିବା ଇଏ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ହିଁ ଚିଠି ଲେଖିଛନ୍ତି, ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଇଏ ଗୋଟେ କହିପାରିବା ଗୋଟେ ରାଜନୈତିକ ଚର୍ଚ୍ଚା ଆକୁ ନେଇକି ଲାଗି ରହିଛି। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଅଧିକ ସୂଚନା ଦେଉଥିଲେ।